ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯଶୋଦା ଆଉ ତାଙ୍କ ପାଖରେ କାମିନୀ ଛିଡ଼ା ହେଇକି ଦେବୀ ମାଆଙ୍କୁ କାମିନୀ କହୁଛନ୍ତି, କାହିଁକି ଏମିତି କଲ, ମୋ ଚିକିକୁ ମୋତେ ଫେରେଇ ଦିଅ ଦେବୀ ମା, ଏମିତି ନିଷ୍ଠୁର ତୁମେ ହେଇପାରିବନି। ତ କାନ୍ଦି କାନ୍ଦିକି ଯଶୋଦା କହିଛନ୍ତି, ମା ସେ ଜମାରୁ ବି ଶୁଣିବେନି, କାହା ଆଗରେ ମୁଣ୍ଡ ପିଟୁଛନ୍ତି, ଇଏ ତ ଗୋଟେ ପଥର, ଆଙ୍କର ଜମାରୁ ହୃଦୟ ହିଁ ନାହିଁ, ସେ ମାଆର ମମତା କେମିତି ବୁଝିବେ? ମୋ ଚିକିକୁ ନହେଲେ କେବେଠୁ ତାଙ୍କଠୁ ଅଲଗା କରିନଥାନ୍ତେ। ଆରେ ସେ କେତେ ଭରସା ନେଇକି ଡାକେ ତୁମକୁ, କାହିଁକି ଏମିତି କଲ ଦେବୀ ମା? ଆଜିଠାରୁ ତୁମର କେହି ବି ଭକ୍ତ ତୁମକୁ ମା ବୋଲି ମାନିବେନି, ତୁମର କେହି ହିଁ ଭକ୍ତ ରହିବେନି କହିକି ଜୋରରେ କାନ୍ଦିଛନ୍ତି। ଏପଟେ ଚିକିଙ୍କୁ କୋକେଇରେ ଉଠେଇକି ନେଇକି ଯିବାକୁ ଲାଗିଛନ୍ତି। ରାମ ବହୁତ କାନ୍ଦୁଛନ୍ତି, କିନ୍ତୁ ଚିକିଙ୍କର ହାତ ଟିକେ ଟିକେ ଚିକି ହଲେଇଛନ୍ତି, କିନ୍ତୁ ତାଙ୍କୁ କେହି ଦେଖିପାରିନାହାନ୍ତି। ଏପଟେ ରାମ କ'ଣ କରିଛନ୍ତି, ଯେମିତି କୋକେଇ ସଜେଇ ଦେଇକି ଜୁଇରେ ଚଢ଼େଇ ଦେଇଛନ୍ତି ଚିକିଙ୍କୁ। ରାମ ବହୁତ କାନ୍ଦିଛନ୍ତି, ତାଙ୍କୁ ଶିବ ଧରିଛନ୍ତି ଆଉ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ବହୁତ ଅଧୈର୍ଯ୍ୟ ହେଇ କାନ୍ଦୁଛନ୍ତି। ଏହାପରେ ଆସିକି ପଣ୍ଡିତ କହିଛନ୍ତି, କ୍ରିୟାକର୍ମ ଆରମ୍ଭ କରିବା, ଇଏ ଚିକି ମାଆଙ୍କର ଶାନ୍ତି ପାଇଁ ଆତ୍ମାର ମନେ ମନେ ପ୍ରାର୍ଥନା କରନ୍ତୁ କହିକି ଫୁଲ ତାଙ୍କ ହାତକୁ ଦେଇଛନ୍ତି। ତ ରାମ ଧରିନାହାନ୍ତି, କିନ୍ତୁ ତାଙ୍କୁ ଜବରଦସ୍ତି ଧରେଇଛନ୍ତି। ରାମ କହିଛନ୍ତି ମନେ ମନେ, ମୁଁ ବି ତୁମ ସହିତ ଆଜି ଚିକି ଏଇ ଜୁଇରେ ଜଳିଯିବି। ହଁ, ମୁଁ ବି ଆଉ କାହିଁକି ବଞ୍ଚିବି? ତମେ କଥା ଦେଇକି କଥା ରଖିଲନି, ତମେ ବହୁତ ସେଲଫିସ୍, କିନ୍ତୁ ମୁଁ ନୁହେଁ। ମୁଁ ତୁମ ସହିତ ଆଜି ନିଶ୍ଚିନ୍ତ ଏଇଠି ଜଳିବି। ମୋର ସିନା ଦେହଟା ଏଇଠି ରହିଯିବ, ହେଲେ ଆତ୍ମା ତୁମ ସହିତ ଚାଲିଯିବ ଚିକି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତମେ ହିଁ ମୋ ହୃଦୟରେ ରହିଥିବ। ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି ଚିକି କହିକି ବହୁତ ଜୋରରେ କାନ୍ଦିଛନ୍ତି। ଏହାପରେ ତାଙ୍କ କାନ୍ଧରେ ପାଣି ମାଠିଆ ରଖି କହିଛନ୍ତି ବୁଲିକି ଜୁଇରେ ନିଆଁ ଲଗାଇବା ଲାଗି। ରାମ କିନ୍ତୁ କହିଛନ୍ତି ମୁଁ ପାରିବିନି। କାନ୍ଦି କାନ୍ଦିକି ବୁଲିବାକୁ ଲାଗିଛନ୍ତି ଚାରିପଟେ ଆଉ କହିଛନ୍ତି, ତମେ କେମିତି ଅଧାରୁ ଛାଡ଼ି ଚାଲିଗଲ? 12 ବର୍ଷ ଅପେକ୍ଷା କଲା ପରେ ମୋ ସିଆ ମୋତେ ମିଳିଥିଲେ, ହେଲେ ସବୁ ପ୍ରତିଜ୍ଞା ତମର ମିଛ ଚିକି। ତମେ ମୋତେ କହିଥିଲ ନା କେବେ ଛାଡ଼ିକି ଯିବନି, ତମେ ମୋତେ ବଞ୍ଚେଇବା ଶିଖିଥିଲ, କିନ୍ତୁ ସେସବୁ ମିଛ। ତମେ ମୋ ସାଥ ଦେଲନି, ସବୁ କିଛି ମିଛ। ତମେ ମୋ ସହିତ ଧୋକା କଲ ଚିକି, କାହିଁକି ମୋତେ ଛାଡ଼ି ଚାଲିଗଲ କାହିଁକି କହିକି ବହୁତ ଜୋରରେ କାନ୍ଦିଛନ୍ତି। ଏପଟେ ସୁଗନ୍ଧା କହିଛନ୍ତି, ଚିକି ମା, ଚିକି ଉଠିଯା, ତୁ ମୋ ବୋହୂ ନଥିଲୁ, ତୁ ମୋ ଝିଅ ଥିଲୁ ରେ ମା, କାହିଁକି ଏମିତି କଲ? ଉଠିଯା ହେ ଦେବୀ ମା, କାହିଁକି ମୋ ଝିଅ ସହିତ ତମେ ଏମିତି କଲ? ଉଠିଯା ରେ ମା। ଏହାପରେ କାମିନୀ କହିଛନ୍ତି, ସୁଗନ୍ଧା ସିଏ ଆଉ ଉଠିବନି, ତୁ ଯେତେ ଡାକିଲେ ବି ସିଏ ଆଉ ଶୁଣିବନି। ଭୁଲ ତ ମୋର ଥିଲା, ମୁଁ ତାକୁ ଜମାରୁ ବୁଝିପାରିଲିନି। ଟିକେ ସ୍ନେହ ମାଗୁଥିଲା, ହେଲେ ମୁଁ ତାକୁ ସବୁବେଳେ ଆଡ଼େଇ ଦେଇଛି ପାଦରେ, ମୁଁ ତାକୁ ଜମାରୁ ସ୍ନେହ ଦେଇପାରିନି। ଦୋଷୀ ମୁଁ, ଦଣ୍ଡ ମୋତେ ମିଳିବା କଥା, ହେଲେ ଚିକିକୁ କାହିଁକି ଦଣ୍ଡ ଦେଲ ଦେବୀ ମା କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ରାଜେନ୍ଦ୍ର ବି ବୁଝେଇଛନ୍ତି, ଏଇଟା ତ ହେଉଛି ନୀତି ରୀତି, ସମସ୍ତଙ୍କର ହିଁ ଏଇଆ ହେବ, ତୁ ଧୈର୍ଯ୍ୟ ଧର ରାମ, ବାବା ରାମ, ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।